ହେବ ନବଙ୍କ ଉତ୍ତରାଧିକାରୀ? ଇଭିଏମ୍ରେ ସିଲ୍ 9 ପ୍ରାର୍ଥୀଙ୍କ ଭାଗ୍ୟ। ତ୍ରିସ୍ତରୀୟ ସୁରକ୍ଷା ବଳରେ ପ୍ରାର୍ଥୀଙ୍କ ଭୋଟ। କିଏ ପିନ୍ଧିବ ଝାରସୁଗୁଡ଼ା ମୁକୁଟ? କାହାକୁ ଭରସା କରିଛନ୍ତି ଝାରସୁଗୁଡ଼ାବାସୀ? ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ସରିଛି ଭୋଟ। କାଁ ଭାଁ ଉତ୍ତେଜନାକୁ ଛାଡ଼ିଦେଲେ ପ୍ରାୟ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ଉପନିର୍ବାଚନ। ସକାଳୁ ସକାଳୁ ଗଣପତି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସର୍ବାହଲ ହାଇସ୍କୁଲର 34 ନମ୍ବର ବୁଥରେ ଭୋଟ ଦେଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ମା ମିନତୀ ଦାସ ଓ ଭାଇ ବିଶାଲ ଦାସଙ୍କ ସହ ଆସି ଭୋଟ ଦେବା ସହ ଝାରସୁଗୁଡ଼ାବାସୀ ସମସ୍ତେ ଏହି ମହାନ ପର୍ବରେ ସାମିଲ ହେବାକୁ ନିବେଦନ କରିଥିଲେ। ଝାରସୁଗୁଡ଼ାର ବିକାଶ ପାଇଁ ସମସ୍ତଙ୍କ ଆଶୀର୍ବାଦରେ ଦୀପାଳି ବିଜୟ ଲାଭ କରିବେ ବୋଲି ଆଶା କରିଛନ୍ତି। ସେହିଭଳି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 19 ନମ୍ବର ୱାର୍ଡ ଗୁଜୁରାଟୀ ସ୍କୁଲର 70 ବୁଥରେ ମତଦାନ ସାବ୍ୟସ୍ତ କରିଥିଲେ। କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ 17 ନମ୍ବର ୱାର୍ଡର ପୁରୁଣା ବସ୍ତି ପ୍ରାଥମିକ ବିଦ୍ୟାଳୟର 72 ନମ୍ବର ବୁଥରେ ତାଙ୍କ ମତଦାନ ସାବ୍ୟସ୍ତ କରିଥିଲେ। ଏବେ ଇଭିଏମ୍ରେ ସିଲ୍ ହୋଇଛି 9 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। ଏହା ସହିତ ଇଭିଏମ୍ ମେସିନ୍ ଧରି ଝାରସୁଗୁଡ଼ା ଯାନ୍ତ୍ରିକ ବିଦ୍ୟାଳୟକୁ ବାହୁଡ଼ିଛନ୍ତି ପୋଲିଂ ଅଧିକାରୀ। ଯାନ୍ତ୍ରିକ ବିଦ୍ୟାଳୟ ପରିସରରେ ସିଙ୍ଗଲ ୱିଣ୍ଡୋ ବିଶିଷ୍ଟ 16ଟି କାଉଣ୍ଟର କରାଯାଇଛି। ପୋଲିଂ ଅଧିକାରୀମାନେ ଇଭିଏମ୍, ଭିଭିପିଏଟି ମେସିନ୍ ଏହି କାଉଣ୍ଟରରେ ଜମା ଦେଇଛନ୍ତି। 17 ତାରିଖରେ ବାହାରିବ ରେଜଲ୍ଟ। ଆସନ୍ତାକାଲି ଗଣତି ନେଇ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତାମିଲ ଦିଆଯିବ। 17 ତାରିଖ ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହେବ। 14ଟି ଟେବୁଲରେ 18 ରାଉଣ୍ଡରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।